କାହାଣୀ ରୂପ କୁରୂପ ହୋଇଗଲା। ତାମିଲ ସାଧ୍ୱୀ ଅବୟାରଙ୍କ ଜୀବନର ଘଟଣା। ପିଲାଦିନୁ ବାପା ମାଆଙ୍କୁ ହରାଇ ଅବୟାର ନିରାଶ୍ରୟ ହୋଇଗଲା। ଜଣେ ସମ୍ବେଦନଶୀଳ କବି ଅବୟାରକୁ ଘରେ ରଖି ପାଳିତ ପିତାର କର୍ତ୍ତବ୍ୟ କଲେ। ଅବୟାର ପିଲାଦିନୁ ଭଗବତୀ ପ୍ରେମୀ ଥିଲା। ଜପ ତପ ଧ୍ୟାନ ଧାରଣା ପୂଜାର୍ଚ୍ଚନାରେ ତାର ଅଧିକାଂଶ ସମୟ ବିତୁଥାଏ। ଅବୟାରକୁ ଯେତେବେଳେ 16 ବର୍ଷ ବୟସ, ପାଳିତ ପିତା ତାର ବିବାହ ପାଇଁ ଠିକ୍ କଲେ। ଅବୟାର ଦେଖିବାକୁ ଯେପରି ସୁନ୍ଦରୀ, ତାର ଚାଲିଚଳନ, ଶାଳୀନ ଶିଷ୍ଟ ବ୍ୟବହାର ମଧ୍ୟ ସେହିପରି ପ୍ରୀତିପ୍ରଦ। ଗୋଟିଏ ରାଜପରିବାରର ଯୁବକ ସହ ଅବୟାରର ବିବାହ ସ୍ଥିର କରିବା ପାଇଁ ପ୍ରସ୍ତାବ ଆସିଲା। ପାଳିତ ପିତାଙ୍କ ଖୁସି କହିଲେ ନ ସରେ, କାରଣ ପିଲାଦିନୁ ବାପା ମା ଛେଉଣ୍ଡ ଅବୟାର ସମ୍ଭ୍ରାନ୍ତ ପରିବାରରେ ବିବାହ କରି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଇବ। ଏଣିକି ତାର ଦୁଃଖ ଯିବ, ପାଳିତ ପିତା ହିସାବରେ ତାଙ୍କର ଦାୟିତ୍ୱ ସରିବ। ଏଇ କଥା ଭାବି ଅବୟାରକୁ ତାର ବିବାହ ସମ୍ପର୍କରେ ସୂଚନା ଦିଆଗଲା। ଅବୟାର ବିବାହ ପ୍ରସ୍ତାବ ଶୁଣି ରୋକଠୋକ ମନା କରିଦେଲା। ପାଳିତ ପିତା ଭାବିଲେ ସବୁ ଝିଅ ଏମିତି ବିବାହ ପୂର୍ବରୁ ବାହା ହେବାକୁ ମନା କରନ୍ତି, ତେଣୁ ସେ ଅବୟାର କଥାକୁ ଗୁରୁତ୍ୱ ନ ଦେଇ ବିବାହର ସମସ୍ତ ଆୟୋଜନ କଲେ। ଏଣେ ଅବୟାର ବିବାହ ନ କରିବା ପାଇଁ ସମସ୍ତଙ୍କୁ କହୁଥାଏ, ବୁଝାଉଥାଏ, ନିବେଦନ କରୁଥାଏ, କିନ୍ତୁ ତା ମନର କଥା, ତା ଅନ୍ତରର ଭାବ ଶୁଣିବାକୁ ଓ ବୁଝିବାକୁ କେହି ପ୍ରସ୍ତୁତ ନଥିଲେ। ମନ ଦୁଃଖରେ ଅବୟାର ଥାଏ। ଶେଷରେ ଅବୟାର ଈଶ୍ୱରଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ମୋତେ ଗୃହସ୍ଥ ଜୀବନ ନୁହେଁ, ବୈରାଗ୍ୟ ଜୀବନ ପ୍ରାପ୍ତ ହେଉ। ତୁମର ସେବିକା ରୂପେ ମୋତେ ଗ୍ରହଣ କର। ତୁମର ଭଜନ କୀର୍ତ୍ତନରେ, କବିତା ଲିଖନରେ ମୋର ସମୟ ବିତୁ। ଯେଉଁ ରୂପ ପାଇଁ ରାଜପରିବାର ମୋତେ ବଧୂ କରି ନେବାକୁ ଚାହୁଁଛନ୍ତି, ସେହି ରୂପ ମୋର କୁରୂପ ହୋଇଯାଉ, ତେଜଶୂନ୍ୟ ନିସ୍ତେଜ ହୋଇଯାଉ। ବାରମ୍ବାର ବିକଳ ପ୍ରାର୍ଥନା ଈଶ୍ୱର ଶୁଣିଲେ। ହଠାତ୍ ଅବୟାରର ଶରୀରରେ ବ୍ୟତିକ୍ରମ ଦେଖାଦେଲା। ରୂପ କୁରୂପ ହୋଇଗଲା, ଶରୀର ତେଜଶୂନ୍ୟ ଓ ନିସ୍ତେଜ ହୋଇଗଲା। ଏସବୁ ଦେଖି ବରପକ୍ଷ ବିବାହ ପ୍ରସ୍ତାବ ଭାଙ୍ଗିଦେଲେ। ପରବର୍ତ୍ତୀ ସମୟରେ ସେ ତାମିଲର ଜଣେ ଉଚ୍ଚକୋଟୀର ସାଧ୍ୱୀ ହୋଇଗଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।